ଓଡ଼ିଶାରେ ଧୀରେ ଧୀରେ କାୟା ବିସ୍ତାର କରିବାକୁ ଚାହୁଁଛି ଆପ୍। ବଳ ଜୁଟାଉଛି ଆଉ ସବୁ ଅଲୋଡ଼ାଙ୍କୁ ଯୋଡ଼ି ଆଗକୁ ବଢ଼ିବାକୁ ଚଳାଉଛି ରଣନୀତି। ଓଡ଼ିଶାରେ ସୁଦୃଢ଼ ହେବ ଆମ୍ ଆଦମୀ ପାର୍ଟି। ଏଥିପାଇଁ ଆରମ୍ଭ ହୋଇଯାଇଛି ନୂଆ ପ୍ରକ୍ରିୟା। ବିଭିନ୍ନ ଦଳରେ ଅବହେଳିତ ବା କୋଣଠେସା ହୋଇଥିବା ନେତାଙ୍କୁ ନେଇ ନୂଆ ରୂପ ଦେବ ଆପ୍। ଅନ୍ୟ ଦଳରେ ଅଲୋଡ଼ା ବା ପ୍ରତ୍ୟାଖ୍ୟାତ ହୋଇଥିବା ନେତା ବି ଆପ୍କୁ ଭରସି ବସିଛନ୍ତି। ସବୁ ଦଳରୁ ପ୍ରତ୍ୟାଖ୍ୟାତ ହୋଇ ବସିଥିବା ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଏକମାତ୍ର ଭରସା ହେଉଛି ଆପ୍। କାରଣ ସେ ମଧ୍ୟ ଅନୁଭବ କଲେଣି, ଦେଶରେ କଂଗ୍ରେସ ରସା ତଳକୁ ଗଲାଣି। ବିଜେଡିକୁ ତାଙ୍କର ଏଣ୍ଟ୍ରି ନାହିଁ ଓ ବିଜେପି ତ ତାଙ୍କ ପାଇଁ ବହୁତ ଦୂର। ସେପଟେ ଆପ୍ ତା ଦୂରଦୃଷ୍ଟି ଯୋଜନାକୁ ନେଇ ସବୁଠି ଲୋକପ୍ରିୟ ହୋଇପାରିଛି। ତେଣୁ ଆଗାମୀ ଦିନରେ ଆପ୍ ହିଁ ତାଙ୍କ ପାଇଁ ଏକମାତ୍ର ଭରସା ବୋଲି ଚର୍ଚ୍ଚା ହେଲାଣି। ଏପରିକି ତାଙ୍କ ପକ୍ଷରୁ କାଳେ ଉପକ୍ରମ ହେଲାଣି, ବୈଠକ ବି ଆରମ୍ଭ କରିଦେଲେଣି। ଏହା ବ୍ୟତୀତ ଆପ୍ ଆଡ଼କୁ ଢଳୁଛନ୍ତି ଆଉ ଜଣେ ପୁରୁଖା। ବିଜେଡି ପରେ ବିଜେପିରୁ ଅଲୋଡ଼ା ହୋଇପଡ଼ିଥିବା ପୁରୁଖା ନେତା ବିଜୟ ମହାପାତ୍ର କାଳେ ଆପ୍ ଆଡ଼କୁ ଆକର୍ଷିତ ହେଉଛନ୍ତି। ଆପ୍ ତାଙ୍କୁ ନେଲେ ଲାଭବାନ ହେବ ବୋଲି କୁହାଯାଉଛି। କାରଣ ସେ ଜଣେ ବିଚକ୍ଷଣ ରାଜନେତା। ବିଜୟ ଏବେ ବିଜେପିରେ ଅବହେଳିତ ଅବସ୍ଥା ରହିଛନ୍ତି। କାରଣ ବିଜେଡି ଛାଡ଼ିବା ପରେ ସେ ଆଉ ଉଧେଇ ପାରିନାହାନ୍ତି।
ନାଇଁ, ଦେଖନ୍ତୁ, କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ସେଥିରେ ଯେଉଁ ସବୁ ଯୁବା ନେତା ଅଛନ୍ତି ବା ଅଭିଜ୍ଞ ନେତା ଅଛନ୍ତି, ଯେଉଁମାନଙ୍କର ସ୍ୱଚ୍ଛ ଛବି ରହିଛି, ଯେଉଁମାନେ ଲୋକମାନଙ୍କ ପାଇଁ କାମ କରିବାକୁ ଚାହାନ୍ତି, ଆଉ ସବୁଠୁ ବଡ଼ ଅରବିନ୍ଦ କେଜରିୱାଲଙ୍କର ମାର୍ଗଦର୍ଶନରେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତିକୁ ଆଗକୁ ବଢ଼ାଇବାକୁ ଚାହାନ୍ତି, ଆମେ ବାରମ୍ବାର ବିଭିନ୍ନ ମଞ୍ଚରୁ କହିଛୁ ଯେ ସମସ୍ତଙ୍କୁ ସ୍ୱାଗତ କରିବୁ ବୋଲି। କିନ୍ତୁ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ଓଡ଼ିଶା ୟୁନିଟ୍ ସହିତ ତ ସେମିତି କିଛି କଣ୍ଟାକ୍ଟ ହେଇନି। ଯଦି ସେମାନେ କିଛି, ହଁ, ଗଣମାଧ୍ୟମରେ ଚର୍ଚ୍ଚା ଉପରେ ତ କିଛି ମନ୍ତବ୍ୟ ଦେଇପାରିବିନି। ସେମିତି କଂକ୍ରିଟ୍ ଯଦି କିଛି ପ୍ରପୋଜାଲ୍ ଆସେ, ନିଶ୍ଚିତ ଭାବରେ ଆମେ ତା ଉପରେ ଆଲୋଚନା କରିବୁ ଏବଂ ସକାରାତ୍ମକ ଦୃଷ୍ଟିରେ ତା ଉପରେ ଆଲୋଚନା କରିବୁ।
ବିଜୟ ଓଡ଼ିଶା ଗଣ ପରିଷଦ କରି ଏକ ଦଳ ଗଢ଼ିଥିଲେ। ମାତ୍ର ସେଠାରୁ ସମସ୍ତେ ତାଙ୍କୁ ଛାଡ଼ି ବିଜେଡିକୁ ଫେରିଗଲେ। ସେ ଏକଲା ରହିଗଲେ। ଏଭଳି ପରିସ୍ଥିତିରେ ବିଜେଡିକୁ ବିରୋଧ କରୁଥିବା ବିଜେପି ସହ ମିଶିଗଲେ କାଳେ ସେ ବିଜେଡିରୁ ପ୍ରତିଶୋଧ ନେଇପାରିବେ ବୋଲି ତାଙ୍କ ସମର୍ଥକ କହୁଥିଲେ। ବିଜେପି ବିଜୟଙ୍କ ଠାରୁ ରାଜନୈତିକ ଫାଇଦା ଉଠାଇବାକୁ ହାତ ବଢ଼ାଇଥିଲା, ହେଲେ ସମୀକରଣ କାମ କଲାନି।
ବିଜୟ ମହାପାତ୍ର ଆଉ ଗୋଟେ ଦଳ ଗଢ଼ିକିରି ରହିଲେ, ସେ ହେଲାନି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିରେ ତାଙ୍କୁ କିଛି ସ୍ଥିତି ମିଳିଲାନି। ତେଣୁ ବର୍ତ୍ତମାନ ଖବରକାଗଜରେ ଯାହା ସମ୍ବାଦ ପ୍ରକାଶ ପାଉଛି, ବିଜୟ ମହାପାତ୍ରଙ୍କୁ ଆପ୍ ଆଦମୀ ପାର୍ଟି ନୂଆ ପାର୍ଟିରେ ଯୋଗ ଦେବା ପାଇଁ କିଛି ଲୋକ ପ୍ରବର୍ତ୍ତାଉଛନ୍ତି, ସେ ଯାଇପାରନ୍ତି। ଏବଂ ଶ୍ରୀକାନ୍ତ ଜେନା ମଧ୍ୟ ସେ ଦୀର୍ଘ ଦିନ କଂଗ୍ରେସ ରହିଲେ, କେନ୍ଦ୍ରରେ ମନ୍ତ୍ରୀ ହେଲେ, ସବୁ କଥା ହେଲେ, କିନ୍ତୁ ରାଜ୍ୟ କଂଗ୍ରେସ ନେତୃତ୍ୱ ସହିତ ତାଙ୍କର ମଲ ଖାଇଲାନି। ତେଣୁ ସେ କଂଗ୍ରେସରୁ ମଧ୍ୟ ଅଲଗା ହେଇକି ରହିଛନ୍ତି। ତେଣୁ ସିଏ ହୁଏତ ଚାହୁଁଥିବେ ଯଦି ମିଶିବା ପାଇଁ ଆମ୍ ଆଦମୀ ପାର୍ଟିରେ, ମୁଁ କହିପାରିବିନି।
ଯାଆନ୍ତୁ ବାପା, ହେଇଯାଆନ୍ତୁ। ଯେତେ ଦଳ ହବ କଂଗ୍ରେସକୁ ସୁବିଧା।
ଆମ୍ ଆଦମୀ ବିକଳ୍ପ।
ଆମ ଯଦି ଶ୍ରୀକାନ୍ତ ବିଜେପି ପଶିଗଲେ, ସେ ଟିକେ ଉସ୍କେଇକି ବାହାରିବ। ଇଆଡ଼େ ବିଜେପି, ଇଆଡ଼େ ବିଜେଡି, ଇଆଡ଼େ କଂଗ୍ରେସ ରେଡ଼ି, ଆଉ ବଢ଼ିଆ ହବ। ଚାରିଟା ପାଞ୍ଚଟା ଫାଇଟ୍ ହେଲେ ବିୟୁଟିଫୁଲ।
ହେଲେ ସମୀକରଣ କାମ କଲାନି। ତେଣୁ ବିଜେପିକୁ ଗଲା ପରେ ବିଜୟ ଅଧିକ ଅସହାୟ ହୋଇପଡ଼ିଛନ୍ତି। ସେହିପରି ବିଜେପି ନେତା ଖାରବେଳ ସ୍ୱାଇଁ ବିଜେପିରେ ଥିଲେ ବି ଅଲୋଡ଼ା ହୋଇପଡ଼ିଛନ୍ତି। ସେ ମଧ୍ୟ ପଦ୍ମ ଛାଡ଼ି ଝାଡ଼ୁ ଧରି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପରି କଂଗ୍ରେସର ଅତିଷ୍ଠ ହୋଇପଡ଼ିଥିବା ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଆପ୍ରେ ପାଦ ଥାପି ବୋଲି କୁହାଯାଉଛି। ବିଭିନ୍ନ ଦଳରେ ଅଲୋଡ଼ା ହେଉଥିବା ବହୁ ପୁରୁଖା ନେତାଙ୍କ ପାଇଁ ଆପ୍ ଏକମାତ୍ର ସୁଯୋଗ ପାଲଟିଛି। ଯଦି ଏମାନଙ୍କୁ ଏକଜୁଟ କରି ଆପ୍ ସଂଗଠନ ସୁଦୃଢ଼ କରେ, ତେବେ ଓଡ଼ିଶାରେ ବିଜେପି ଓ ବିଜେଡି ଉପରେ ଏହା ଭାରି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।